ପଟ ସବୁ ବୟାନ ଦେଇ ସାରିଛି।
ଆରେ, ତୋ ଟ୍ରକଟା ତ କାଲି ରାତିରେ ଚୋରି ହେଇଯାଇଛି। ଥାନାକୁ ଯାଇପାରିଲିନି ତ। ଏ କଥାଟା ମୁଁ ତମ ଏସପି ସାହେବଙ୍କୁ ଫୋନ କରି ଜଣେଇ ଦେଇଛି।
ମିଛ କଥା, ସବୁ ମିଛ କଥା। ମୁଁ ଥାନାରେ ବୁଝିକି ଆସିଛି। ତମ ଟ୍ରକଟା ଥାନାଠୁ ଦୂରରେ ଥିଲା ବି ସିଜ୍ କରିଛ। ଛାଡ଼ିବୁନୁ ଯେ ଆମ ସାଙ୍ଗରେ ଯିବାକୁ ପଡିବ ଥାନାକୁ।
ଡ୍ରାଇଭର? ଆରେ, କୋଉ ଡ୍ରାଇଭର?
ଆରେ ଆମର।
ଆରେ, ମୋର ତ କେହି ଡ୍ରାଇଭର ନଥିଲେ ବୋଲି ଗାଡ଼ିଟା ଥୁଆ ହେଇଥିଲା। ତା ଛଡ଼ା କିଏ ଚୋରେଇ ନେଲା, କଣ କଲା, ସେ କଥା ମୁଁ କେମିତି କହିବି?
ମିଛ କଥା କହୁଛ ଇନ୍ଦ୍ରଜିତ ସାମଲ। ତମକୁ ଆମ ଥାନାକୁ ଯିବାକୁ ପଡିବ। ହଁ, କୋର୍ଟ ବି ବିଚାର କରିବ ତମକୁ। ଚାଲନ୍ତୁ କନେଷ୍ଟବଳ, arrest him.
Inspector!
Indrajit Samal!
ତୋ ଝାଟକା ନା ମୋ ହାତକୁ ହୁଗୁଳା ହଉଛି, କାରଣ ତୁ ମୋ ହାତର ମାପଟା ଜାଣିନୁ।
ଇନ୍ଦ୍ରଜିତ ସାମଲ!
ହଁ, ମୁଁ ଇନ୍ଦ୍ରଜିତ ସାମଲ, ଆଗ୍ନେୟଗିରିର ଲାର୍ଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ, ଗୋଟାଏ ଉତ୍ତପ୍ତ ଅଗ୍ନିପିଣ୍ଡ, ପ୍ରଳୟଙ୍କାରୀ ମହାବାତ୍ୟା, ଭୟଙ୍କର ଭୂମି ରୂପ। ଆଜି ତୋ ପାଣିପାଗଟା ବି ବଦଳିଯିବ inspector. But mind it, just a minute. Hello, ନମସ୍କାର ସାର୍। ହଁ ସାର୍, ମୁଁ ଇନ୍ଦ୍ରଜିତ ସାମନ୍ତ କହୁଛି। ହଁ, କଥା କ'ଣ କି ସାର୍, ମୋ ଟ୍ରକଟା ତ କାଲି ରାତିରେ ଚୋରି ହେଇଥିଲା, ଏ କଥାଟା ମୁଁ ଆପଣଙ୍କୁ କହିଥିଲି ସାର୍। ହେଲେ ତମର ସେ ଇନ୍ସପେକ୍ଟର ଜୀବନ କୁଆଡ଼େ କହୁଛି ସେ ଟ୍ରକରେ ଚୋରା ଗଞ୍ଜେଇ ଚାଲାଣ ହଉଥିଲା, ସେ ମତେ ଆରେଷ୍ଟ କରୁଛି। କ'ଣ କହିଲେ ସାର୍? ହଁ ସାର୍। ଇନ୍ସପେକ୍ଟର, ଆବେ ତୁ phone. Yes, take it.
ନମସ୍କାର ସାର୍। କଣ କହିଲେ? ଛାଡ଼ିଦେବି ସାର୍? ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ sir. Oh my God! Hello sir, sir. Constable!
Yes, sir.
ହାତଟା ଭିଡ଼େଇ ଦିଅ।
ଘଟା ସାବନ କି ଘଟା। ଭୁବନେଶ୍ୱରର ପାଞ୍ଚତଲା ବିଲ୍ଡିଂ ଉପରେ ଛିଡ଼ା ହୋଇ ତଳକୁ ଦେଖିଲେ ମୁଁ ଦେଖେ ଟଙ୍କାର ଖେଳ। ଟଙ୍କା ଦୌଡୁଛି 80ରୁ 120 ମାଇଲ ସ୍ପିଡରେ ବାବୁ। ମନ୍ଦିର, ମସଜିଦ, ଗିର୍ଜା ଯୁଆଡ଼େ ଦେଖିବ ଖାଲି ଟଙ୍କାର ଜୟଗାନ। Money is all in all.
ପାଖକୁ ଆସ। ମହେନ୍ଦ୍ରଜିତ ସାମଲ, ମୋ ଆଖି ଥରେ ଯା ଉପରେ ପଡ଼େ, ତା ପାଣିପାଗ ବଦଳିବାଟା ଟୋଟାଲି ସାବନ କି ଘଟା। ସାମ୍ବାଦିକ ବିପ୍ଳବ ରାଉତରାୟ, ତୁ ମୋ ଜୀବନକୁ ନେଇ ଯେଉଁ ଖେଳ ଖେଳିଲୁ, ମୋର ମନେ ରହିଲା ସାମ୍ବାଦିକ। ତ ଦେଖିବୁ ସାମ୍ବାଦିକ, ମୁଁ ତୋ ଜୀବନରେ ଏମିତି ଘଡ଼ଘଡ଼ି ଆଣିବି, ତୁ ସହିପାରିବୁ ନା ତୁ କହିପାରିବୁ। ସାବନ କି ଘଟା।
ଏକ ବିଶେଷ ସୂଚନା, ଇନ୍ଦ୍ରଜିତ ସାମନ୍ତ।